ବର୍ତ୍ତମାନ ଆମେ ବାହାରିଲୁ ମର୍ଦ୍ଦାବାଡ଼ିରୁ ବାଙ୍କଶାଳ ଯାତ୍ରା ଅଭିମୁଖେ। ଆଜି ଯାତ୍ରା ବିଷୟବସ୍ତୁ ଅଛି ଲବକୁଶ ଜନ୍ମ, ସୀତାଙ୍କର ବନବାସ ବା ଆମର ବିଷୟବସ୍ତୁ ଉପରେ ନେଲେ ସମ୍ପୂର୍ଣ୍ଣ ବିଷୟ ହେଉଛି ସୀତାଙ୍କର ଅନ୍ତିମ ଦର୍ଶନ। ଚାଲନ୍ତୁ ଦେଖିବା ଆଜିର ଅନ୍ତିମ ଦର୍ଶନରେ କିଭଳି ଅଛି ଦୃଷ୍ଟି। ଆଉ ଏ ଦୃଷ୍ଟି ଭିତରେ ଆମର ଟିକି ଭାଇଟି ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ସହଯୋଗ ମାଧ୍ୟମରେ ଫୁଲ ଗୁଡ଼ିକ ସଂଗ୍ରହ ଏବଂ ଡାଳ ମଧ୍ୟ ଏଗୁଡ଼ିକ ଲାଗୁଛି ଆମର ଉଦ୍ୟାନ କାର୍ଯ୍ୟରେ। ଆଉ ଉଦ୍ୟାନ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ସହଯୋଗ ସହିତ ଆମର ସମସ୍ତ ଯାତ୍ରୀମାନେ ଅଛନ୍ତି ବା ସମସ୍ତ ଆମର ଉପଭୋକ୍ତା ଏବଂ ତା ସହିତ କଳାକାର ଅଛନ୍ତି ବାଲ୍ମିକ, ତାପରେ ଆମର ଅଛନ୍ତି ଲକ୍ଷ୍ମଣ ଭାଇ, ଆଉ ତାପରେ ଆମର ଅଛନ୍ତି ଚଳନ୍ତି ପ୍ରତିମା ଅଶ୍ୱରାଜ, ସେ ପାଖରେ ଅଛନ୍ତି ଆମର କୁଶ ଭାଇ, ତାପରେ ଅଛନ୍ତି ଆମର ସଖୀ, ଆମର ତାଙ୍କ ପାଖରେ ଅଛନ୍ତି ଆମର ଭାଇନା ଅଛନ୍ତି, ଆମର କାଳିଆ ସାର୍ ମଧ୍ୟ ଅଛନ୍ତି, ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ଏପାଖରେ ରହିଛନ୍ତି ଲବ, ଆଉ ଆମର ରହିଲେ ମୁଖ୍ୟ ପରିଚାଳକ ଆମ ସାଥିରେ ଅଛନ୍ତି। ଆଉ ଜୟ ବଜରଙ୍ଗବାଲି, ଯେ ରାମଙ୍କର ପରମ ଭକ୍ତ, ତାକୁ ମଧ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ, ସେ ମଧ୍ୟ ଆମ ସାଥିରେ ଅଛନ୍ତି।
ନା ଦେଖାନି ତାକରା ସତ୍ୟ, ତମେ ସବୁ ଜାଗା ହେଇଗଲ, ମୁଁ କାହିଁ? ସେ କହୁଛି ମୋ ଭିଡ଼ିଓ କୋଉଥିରେ ଆସୁନି, ଏଇ ଗାଡ଼ିରେ ଗଲାବେଳେ ଆଉଛି।
ତେଣୁ ନିଶ୍ଚିତ ଆଉ ଗୋଟେ କଥା, ଯାହାଙ୍କ ପାଇଁ କଥା ପଡ଼ି ପଡ଼ି ମଣିଷ ଯାଉଛି ଗାଡ଼ିରେ, ଏଭଳି ମଜା ଖୋଜିଲେ କେତେବେଳେ ମିଳେନି। ଚାଲନ୍ତୁ ବନ୍ଧୁ ଯିବା ବାଙ୍କଶାଳରେ, ବାକି ଅବଶିଷ୍ଟ କଥା ଭେଟିଦେବି। ଆମେ ଆସି ବାଙ୍କଶାଳରେ ପହଞ୍ଚିଗଲୁ ବନ୍ଧୁ, ଦେଖିବା ଆଜିର ଷ୍ଟେଜ୍ କାର୍ଯ୍ୟକ୍ରମ କିଭଳି ଅଛି। ଆମେ ତ ପିଲାମାନେ ସମସ୍ତେ ଗଲେଣି ବିଦ୍ୟାଳୟ ଭିତରକୁ, ଯାହାକି ଆମର ଅଛି ସବୁଜ ଘର ବା ଗ୍ରୀନ୍ ହାଉସ୍। ଦେଖିବା ସେ ପର୍ଯ୍ୟନ୍ତ ଷ୍ଟେଜ୍ ତ ଅଲରେଡ଼ି ମୁକୁଳା ଅଛି, ଖୋଲା ଅଛି ଆମ ମାନଙ୍କ ପାଇଁ। ମାନସିକ ପୂଜାରେ ସମସ୍ତଙ୍କ ପାଇଁ ଆଜିର ଏ ଖୁସି କଥା ବା ଶାନ୍ତିର ବାର୍ତ୍ତା ଆନନ୍ଦ ଉଲ୍ଲାସରେ ଭରି ଉଠୁଛି ଘରେ ଘରେ ଆଜି। ବା କହିବା କଥା ହେଲା, ନିଜର ମାନସ ପୂର୍ଣ୍ଣ ଯେତେବେଳେ ହୋଇଥାଏ ସେତେବେଳେ ସମସ୍ତଙ୍କର ଆନନ୍ଦର ଲହରୀ ଭାସି ଉଠୁଥାଏ। ସେଇ ଆନନ୍ଦ ଲହରୀ ଭାସି ଉଠିବା ଭିତରେ ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମର୍ଦ୍ଦାବାଡ଼ି ଆଜି ଆସି ବାଙ୍କଶାଳରେ ପହଞ୍ଚି ସମସ୍ତ ଅତିଥିମାନଙ୍କୁ ଆଜି ସତ୍କାର କରିବା ପାଇଁ ମହାଭାଗ ଆଗକୁ ବଢ଼ି ଆସିଛନ୍ତି। କିନ୍ତୁ ଆମ ସାଥିରେ ଅଛନ୍ତି ସେ ବନ୍ଧୁ। ତେଣୁ ଦେଖିବା ଆଜି ଅତିଥି ସତ୍କାରର କିଭଳି ଉପଚାର ଚାଲିଛି।
ଆଉ ଗୋଟେ ଖଳି, ଆଉ ଗୋଟେ ଖଳି ଆଣୁ।
ଅତିଥି ସତ୍କାର ପାଇଁ ସମସ୍ତ ବ୍ୟବସ୍ଥା କରାଗଲାଣି ବନ୍ଧୁ। ଚାଲନ୍ତୁ ଆଗକୁ, ଏଭଳି ଅତିଥି ସେବା ଭିତରେ ଆମେ ମଜିଯିବା। ଆଉ ଆଜିର ଅତିଥି ସେବା ପରେ ଆଜି ଆମେ ଯିବା ଗ୍ରୀନ୍ ହାଉସ୍, ଯାହାକି ସବୁଜ ଘର। ସବୁଜ ଘର ଭିତରେ ଦେଖିବା ଆଜିର ସୃଷ୍ଟି କଳା କିଭଳି ଅଛି। ଶ୍ରୀରାମଙ୍କର ଅବତାରୀ ପୁରୁଷଙ୍କର ଯୁଗାନୁସାରେ ଅବତାର, ସେ ତ୍ରେତୟା ଯୁଗର କଥା। ସେ ତ୍ରେତୟା ଯୁଗରେ କେଉଁମାନେ ପ୍ରଭୁ ରାମଙ୍କୁ ସ୍ମରଣ କରିଥିଲେ ଏବଂ ରାମଙ୍କର କେଉଁ ଆଶୀର୍ବାଦ ଲାଭ କରିଥିଲେ, ସେ ଆଶୀର୍ବାଦ ଲାଭ ଆଜି କଳିଯୁଗରେ ଘରେ ଘରେ ପୁରପଲ୍ଲୀରେ ତାହା ପରିଚିତ ଅଛି। ତେଣୁ ସମସ୍ତ ଜ୍ଞାତି ବନ୍ଧୁ ବାନ୍ଧବଙ୍କୁ ଡାକି ଆଜି ଅତିଥି ସେବାର ଅତିଥି ସତ୍କାର କାର୍ଯ୍ୟ ଚାଲିଛି ବନ୍ଧୁ। ଚାଲନ୍ତୁ ଯିବା, ଆଜି ଅତିଥି ସତ୍କାର ଭିତରେ ଆମେ ମଧ୍ୟ ରହିଛେ ଏବଂ ଆଗକୁ ଦେଖିବା। ଆମର ସମସ୍ତ ଭାଇମାନେ ବର୍ତ୍ତମାନ ବସି ଯାଇଛନ୍ତି ଅତିଥି ସେବା ଭିତରେ। ଯାଉ ବଡ଼ ଭାଇଙ୍କର ଅତିଥି ସେବା ଭିତରେ ଆମେ ଆସି ପହଞ୍ଚିଯିବା ପରେ ଆଜି ଆସିଛୁ ସେଇ ଆନନ୍ଦ କଥା। ଆମ ପାଖରେ ଅଛି ଅରୁଆ ଅନ୍ନ, ଡାଲମା, ପାମ୍ପଡ଼, ତାପରେ ରହିଛି ବାଇଗଣ, ପୋଟଳ ଚିପ୍ସ, ଖଟା ଅଛି। ଚାଲନ୍ତୁ ଆରମ୍ଭ କରିବା। ସେ ପାଖରେ ଭାଇ ମଧ୍ୟ ଶେଷ ଶେଷ। ସମସ୍ତେ କ୍ଷୀରି ଖାଇବାରେ ଲାଗି ପଡିଛନ୍ତି, କେହି ଅନଉନାହାନ୍ତି ଉପରକୁ ନା ସେ ତ କ'ଣ ଆଗକୁ, ସମସ୍ତେ ତଳକୁ ମୁହଁକୁ ପୋତିକି କ୍ଷୀରି ଖାଉଛନ୍ତି। ହଉ ଠିକ ଅଛି, ଖାଆନ୍ତୁ, ଆମକୁ ନ ଦିଅନ୍ତୁ, ଦେଖିବା ଆଗକୁ। କାହ୍ନା ଭାଇ, କଣ ଜୋରସୋର ମୁହଁ ତଳକୁ ପୋତି ଦେଇଛ? ହଁ। ଭାଇ, ଇଏ ଦାନାର୍ଥ ଚତୁର୍ଥୀ, ଯାହା ଦାନ ଦିଆଯାଏ ଚତୁର୍ଥୀ ଅର୍ଥରେ ଆଉ ଫେରସ୍ତ ନାହିଁ, ମନ ଇଚ୍ଛା ଖାଆନ୍ତୁ। କାହିଁକିନା ଇଏ ବାବୁ ଜଣକ ପୁରା ଖୁସିରେ ଦଉଛନ୍ତି, ଦବାରେ ଅବହେଳା ନାହିଁ। ଆମେ ଖାଇବା କାହିଁକି ଅବହେଳା କରିବା? ମନ ଖୁସିରେ ଖାଆନ୍ତୁ ନା। ଖାଇସାରିଲା ପରେ ଆଉ ଗୋଟେ କଥା ଅଛି, ଆଗକୁ ନାଚ ଅଛି, ନାଚ ଦେଖ। ଆମର ବଡ଼ ଭାଇନା ଯିଏ ଅଛନ୍ତି, ସେ ମଧ୍ୟ ବସିଛନ୍ତି, ପ୍ରଥମରୁ ମୋ ସାଥିରେ ନଥିଲେ, କିନ୍ତୁ ପଛରେ ଆସିଲେ। ଆଉ କାଳିଆ ସାର୍, କ'ଣ ଆଉ ଦରକାର କହୁନାହାନ୍ତି, ଆମେ ଦବା। କ୍ଷୀରି ଟିକେ ଲାଗିବ ତ? ଏ ରାଜାଙ୍କ ଦରବାର କଥା ପରା। ରାଜା ହେବେ ଆଜି ରାମଚନ୍ଦ୍ର, ଅଭିଷେକ ହେବଟି। ଅଭିଷେକରେ ଯେ ଯେତକ ଭୋଜି ଖାଉଛନ୍ତି କରାଯାଇଛି। ଭାଇ ମୋର ରାଜାଙ୍କ କାର୍ଯ୍ୟରେ, ମାନେ ରାଜାଙ୍କ ଦରବାରକୁ ଆସନ୍ତି ଭୋଜି ଖାଇବା ପାଇଁ। ତେଣୁ ମୁଁ ସିଏ ଏକା ଆସିନାହାନ୍ତି, ତାଙ୍କ ସାଥିରେ ମୁଁ ମଧ୍ୟ ଆସିଛି ନା। ଗୋଟେ ବଡ଼ ଭାଇନା ହେଇକି ଗାମୁଛା ଧରିକି ଆସିଛି, ସାଥିରେ ଅଛନ୍ତି ଇଏ ଜଣେ ଭାଇନା, ସେ ପାଖରେ ମୋର ବିଜୁ ଭାଇ ମଧ୍ୟ ଅଛନ୍ତି। ସେମାନେ ଖାଇ ନ ପାରିଲେ ମଧ୍ୟ ଘରକୁ ନେବେ। ଆମର ତ କାହ୍ନା ଭାଇ ପଛପଟେ ରହିଛନ୍ତି ସଦାବେଳେ, ପ୍ରଚ୍ଛଦର ପଛ ପାଖରେ ତାଙ୍କର ଦୃଷ୍ଟି। କିନ୍ତୁ ଆଜିର ଦୃଷ୍ଟି ଭିତରେ ଆପଣମାନେ ଜାଣିଛନ୍ତି କାହ୍ନା ଭାଇକି କେହି ଦେଖିପାରନ୍ତିନି, କିନ୍ତୁ ଆଜି ସମସ୍ତେ ଦେଖୁଛନ୍ତି କାହ୍ନା ଭାଇକି, ଭୁଲିଗଲେ ପ୍ରଚ୍ଛଦ ପଛପଟେ ରହିଲେ। ତେଣୁ ନିଶ୍ଚିତ କାହ୍ନା ଭାଇ ଆଗକୁ ଦେଖିବା।
ପେଣ୍ଟିଂ ହେଇସାରିଲେ ଦେଖିବ।
ଜୟ ଜଗନ୍ନାଥ। ମୋ ପାଖକୁ ଆସନ୍ତି ମାନେ ନିଶ୍ଚିତ।
ଦେଖ ଦେଖ ଦେଖ।
ମୋ ସଂକୀର୍ତ୍ତନର ଭାଇମାନେ ଆମର ବନ୍ଦ କରିସାରିଲେଣି। ଈଶ୍ୱରଙ୍କ ନାମ ନେବାଟା ଯେତିକି ଆବଶ୍ୟକ ଆଜିର ଦିନରେ। କହିବାର କଥା ହେଲା, ବୟସ ଜଗନ୍ନାଥ ଦାସଙ୍କର ଗୋଟିଏ ଅଛି କଥା, ଭାଗବତରେ ଲେଖା ଅଛି ଏକାଦଶ ସ୍କନ୍ଧରେ, ବୟସ ତୃତୀୟ ପ୍ରାପତେ ବନ ଚଳିବ ତପ ଅର୍ଥେ, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଷ ବନ ଭାଗେ, ବନେ ଭକ୍ଷିବ କନ୍ଦମୂଳ କର। ଅନେକ ଜିନିଷ ଏଇଭଳି ଭାଗବତ ଜ୍ଞାନରେ ଲେଖାଯାଇଛି ବ୍ରହ୍ମତତ୍ତ୍ୱ ସାରରେ। ତେଣୁ ସେ ଜିନିଷଟାକୁ ଆଜି ମୁଁ ଆସିଥିଲି ଉପଭୋଗ କରିବା ପାଇଁ। ଏ ଗ୍ରାମ ଅଛି ଯାହା ବାଙ୍କଶାଳ, ପୂର୍ବରୁ ମଧ୍ୟ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଥିଲି ବା ମୋ ଯାତ୍ରା ଜଗତରେ ଦେଇଥିଲି ଆପଣମାନଙ୍କୁ ଏ ବାଙ୍କଶାଳର କଥା, ମହାନ ପୌରାଣିକ କଥା, ଦ୍ୱାପର ଯୁଗର କଥା, କୃଷ୍ଣ ଅବତାରର କଥା, କାଳିୟ ଦଳନ କିଭଳି କରିଥିଲେ ଏବଂ କିଭଳି ଆଗକୁ କଂସକୁ ନିପାତ କରି ଧରାଧାମରେ ଜଗତରେ ଶାନ୍ତିର ବାର୍ତ୍ତା ରଖିଥିଲେ। ସେଇ ଗ୍ରାମ, ଏ ଜନ୍ମ ମାଟି, ଏ ବାଲିଗଡ଼ି, ଏ ରେଣୁକଣିକା କହିବ ଆଜି ଏ ପୌରାଣିକ ତଥ୍ୟର କଥା। ଆଜି ସେଇ ଗ୍ରାମରେ ଛିଡ଼ା ହେଇଛି ସତ, କିନ୍ତୁ ନିଜକୁ ଆଉ ଟିକିଏ କମ୍ ଲାଗିଲା। କାହିଁକି? ଯେତେ କଳାକାର ହେଲେ ସୁଦ୍ଧା, ଯେତେ ମଞ୍ଚରେ ଅଭିନୟ କଲେ ସୁଦ୍ଧା ଅଳ୍ପ ସମୟ ପାଇଁ, କିନ୍ତୁ ନାମ ଗୁଣ ଭିତରେ, ନାମ କଳା ଭିତରେ ମଜିତ ହେବା ପାଇଁ ହେଲେ ତାଙ୍କଠାରୁ ଆଉ କିଛି ଶୁଣିବା ଆଗକୁ ନିଶ୍ଚିତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଯିବା ଏବଂ ତାପରେ ଦେଖିବା ଆମ ଯାତ୍ରା ଜଗତର ସବୁଜ ଘର ଭିତର କଥା। ତ ସାର୍ ଆସି ବସି ସାରିଲେଣି। ପିଙ୍କଲ ଭାଇ ବହୁତ ହାଲିଆ ହେଇଯାଉଛନ୍ତି ଯାତ୍ରା ଡେଇଁ ଡେଇଁ, ମାନେ ଅର୍ଗାନ ବଜେଇ ବଜେଇ ହାଲିଆ ହେଇଯାଉଛନ୍ତି। କେତେ ରାତି ଅନିଦ୍ରା ହେଉଛନ୍ତି କେଜାଣି କହିପାରିବା ନାହିଁ। କିନ୍ତୁ ସାର୍ ତ ଆମର କିନ୍ତୁ ମସଗୁଲି ଅଛନ୍ତି ସଦା ସର୍ବଦା। ଅମରାବତୀର ଫଳ ଗ୍ରହଣ କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଠାରୁ। ଆଜି ସେ ରାମଚନ୍ଦ୍ରଙ୍କ ଠାରୁ ଯେଉଁ ଆଶିଷ ଗ୍ରହଣ କରିଛନ୍ତି, ସେଇ ରେଣୁକଣିକା ଭିତରେ ଯେଉଁ ଗ୍ରାମ ବାଙ୍କଶାଳ, ସେଇଟାରେ ହିଁ ଅବସ୍ଥାନ କରିଛନ୍ତି। ଦେଖିବା ଆମର ରଙ୍ଗସଜା ଘର ବା ସବୁଜ ଘର, ତା ଭିତରେ କିଭଳି କାର୍ଯ୍ୟ ଚାଲିଛି। ସମସ୍ତ ଉପକରଣ ଆସି ପହଞ୍ଚି ସାରିଲାଣି, ଆମର କଳାକାର ଭାଇ ମଧ୍ୟ ଆସି ପହଞ୍ଚି ସାରିଲେଣି। ଦେଖିବା ଏ ଛୋଟ ଛୋଟ କଳାକାର ଆଜିର ମଞ୍ଚରେ, ଏ ଛୋଟ ଛୋଟ ପିଲାମାନେ ବା ରେଣୁକଣିକା ଭିତରେ ସମସ୍ତେ ଆଜି ମଜି ଯାଇଛନ୍ତି। କାରଣ ଭାଇ ଆମ ଗ୍ରାମକୁ ଆସନ୍ତି ସତ, କିଭଳି ଅଛି ଆଜିର ମାହୋଲ। ତେଣୁ ସେ ରାମଙ୍କ ନାମ, ତାଙ୍କର ନାମ ନେଇ ଆଗକୁ ବଢ଼ି ଚାଲିଲେଣି। ଆମେ ମଧ୍ୟ ସେ ପର୍ଯ୍ୟନ୍ତ ନେଇଯିବା। ଟିକି ପିଲାମାନଙ୍କୁ କହୁଛି, ଆଜି ଚାଲ ମୋ ସାଥିରେ ନିଶ୍ଚୟ ଗୋଟେ ସେଟ୍ ନେବା। ସମସ୍ତେ କହିବା କ'ଣ? ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆଜ୍ଞା ନମସ୍କାର। ଆଜି ଆମେ ଆସିକି ପହଞ୍ଚି ଯାଇଛୁ, ଯାହା ଆମେ କହିଥାଉ ପୂର୍ବରୁ ମଧ୍ୟ ଅଛି ଏ କଳାକାର ମାଟିର ଗାଁ ବାଙ୍କଶାଳ, ଯାହା ଅଛି କୃଷ୍ଣଲୀଳାର ଆଧାରିତ। ଆପଣ ଏ ଗ୍ରାମକୁ ଆସିଛନ୍ତି, ଆଗରୁ ବି କେତେବେଳେ ଆସିଥିବେ ତାହା ବି କହିପାରୁନାହିଁ, କିନ୍ତୁ ଆଜି ରାମଙ୍କ କାର୍ଯ୍ୟ ପାଇଁ ଯେତେବେଳେ ବାଙ୍କଶାଳ ଆସିଛନ୍ତି, ବାଙ୍କଶାଳର ସେଇ କୀର୍ତ୍ତି କଳାପକୁ ଆଧାର କରି ଆଜି ଆମମାନଙ୍କ ପାଇଁ ବା ଆଜି ଏ ସାରା ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଯେତେ କଳାକାର ଅଛନ୍ତି ଆଉ ଯେତେ ଆର୍ଟିଷ୍ଟ ବା ସୃଷ୍ଟି ଅଛନ୍ତି, ସମସ୍ତଙ୍କ ପାଇଁ ରାମଙ୍କର ବାର୍ତ୍ତା କିପରି ରଖୁଛନ୍ତି ଟିକେ କହିଲେ ବହୁତ ଭଲ ହୁଅନ୍ତା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ। ଆମେ ସେଇ କୀର୍ତ୍ତି ବଜାୟ ରଖିବା ପାଇଁ କଳି ଯୁଗରେ ତାଙ୍କର ଲୀଳା, ପ୍ରଭୁ କେମିତି ଲୀଳା କରିଥିଲେ, ଦୈତ୍ୟ ବିନାଶ କରିଥିଲେ, ସେଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ଏଇ ନାଚ।
ଆଜିର ଏଇ କଳା ସଂସ୍କୃତି ଆଗେଇ ଆସିଛି ଭାରତ ବକ୍ଷରେ। ଠିକ୍ ଅଛି ଆଜ୍ଞା, ଆଗକୁ ବଢ଼ିବା ନିଶ୍ଚିତ, ଆଗକୁ ଦେଖିବା ଆଜିର ଏ ରଙ୍ଗମଞ୍ଚର କଥା। ତେଣୁ ଚାଲନ୍ତୁ ବନ୍ଧୁ, ଯିବା ଆମେ ସେଇ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ, ଦେଖିବା ତାଙ୍କଠାରୁ କିଛି ବାର୍ତ୍ତା ଶୁଣିବା ଆଜିର ଏ ମଞ୍ଚ ପାଇଁ ଆଧାରିତ ଅଛି। ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ଚରଣରେ ଶରଣ ରଖି ଆଜି ପ୍ରଭୁଙ୍କ ପାଖରେ ଗୋଟିଏ ବାର୍ତ୍ତା ରଖୁଛୁ। ଏଇ ବାଙ୍କଶାଳ ଗ୍ରାମରେ ପ୍ରଭୁଙ୍କର ଅବତାର ରୂପୀ ସତ୍ୟ ଶ୍ୟାମଳ ଶାନ୍ତ ରୂପୀ ଆଜି କିଭଳି ଅଛନ୍ତି ଏବଂ କ'ଣ ବାର୍ତ୍ତା ଦେଉଛନ୍ତି ଆଜିର ଏ ସଂସାର ପାଇଁ?
ଆଜି ଆମର ବାଙ୍କଶାଳ ଗ୍ରାମରେ ନାଚ ପରିବେଷଣ ହେବ ଆଉ ପ୍ରଭୁଙ୍କର ଶ୍ରୀରାମଚନ୍ଦ୍ରଙ୍କର ଅବତାର ନେଇ ରୋଲ କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଜଗତ ମଙ୍ଗଳ ହଉ ବୋଲି ପ୍ରଭୁ ଶ୍ରୀରାମଙ୍କ ମୁଖରୁ ସେ ଗୋଟିଏ ବାଣୀ ଆସିଲାଣି, ଜୟ ଶ୍ରୀରାମ। ଚାଲନ୍ତୁ ବନ୍ଧୁ, ଯିବା ଆଗକୁ, ଦେଖିବା ଆଉ କିଛି କଳାକାର ବନ୍ଧୁ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ କିଛି ବାର୍ତ୍ତା ନେବା କ'ଣ ଅଛି। ତ ଆଖି ଆଗରେ ଦେଖାଗଲେଣି ବା ଦୃଷ୍ଟିଗୋଚରକୁ ଆସିଲେଣି ପ୍ରଭୁ ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ, ଯେ ମନେ ମନେ ଆଧାର କରିଥିଲେ ଆଗକୁ ବଢ଼ିବା ପାଇଁ, କିନ୍ତୁ ସେଇ ଆଧାରିତ ହିସାବରେ ତାଙ୍କ ପାଖରୁ ଆମେ କିଛି ବାର୍ତ୍ତା ନେବା ନିଶ୍ଚିତ, କାହିଁକିନା କେଶ ସଜାରେ ସେ ମଧ୍ୟ ଲାଗିଯାଇଛନ୍ତି। ତେଣୁ ଯିବା ତାଙ୍କ ପାଖକୁ। ଜୟ ଶ୍ରୀରାମ। ଆଜି ବାଙ୍କଶାଳ ଗ୍ରାମରେ ପ୍ରଭୁଙ୍କର ବାର୍ତ୍ତା ଆଗକୁ ପହଞ୍ଚାଇବେ ନିଶ୍ଚିତ, ଆଉ ଆପଣଙ୍କ ଠାରେ ଆମେ ଶୁଣିବାକୁ ଚାହୁଁଛୁ କିଭଳି ଅଛି ଆଜିର ଦୁନିଆ ଆଉ ଆପଣଙ୍କର ସେଇ ପ୍ରଭୁଙ୍କର କାର୍ଯ୍ୟନୀତିରେ ଆଧାରିତ ସୁଚାରୁ ରୂପେ ସମ୍ପନ୍ନ କରିବେ, ଟିକେ ଶୁଣିଲେ ବହୁତ ଖୁସି ହେବେ ସମସ୍ତେ।
ପ୍ରଭୁ ତ ମୋତେ ଏଇ କାମରେ ଆଣିଛନ୍ତି, ମୋତେ ଏଇ କାମରେ ମୁଁ ତାଙ୍କର କାମ ଗାଇ ଆଗକୁ ଚଳିବି ଆଉ।
ଯାହା ହଉ, ତାଙ୍କ ମୁହଁରୁ ମଧ୍ୟ ଶୁଣିପାରିଲେ ପ୍ରଭୁ ତାଙ୍କୁ ଆଣିଛନ୍ତି ଆଉ ତାଙ୍କ କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି। ତେଣୁ ଆଗକୁ ଯିବା। ପୂର୍ଣ୍ଣ କାର୍ଯ୍ୟରେ ସମସ୍ତଙ୍କୁ ସାହାଯ୍ୟ ଏବଂ ବେଶଭୂଷାରେ ସଜାନ୍ତି ଆମର ଏ ବନ୍ଧୁ। ବନ୍ଧୁ ନମସ୍କାର। ଆଜି ରାମଙ୍କର କାର୍ଯ୍ୟରେ ଭକ୍ତ ହନୁମାନଙ୍କୁ ତାଙ୍କର ଶିଷ୍ୟଙ୍କୁ କିଭଳି ସଜାଉଛନ୍ତି ଏବଂ ଅନ୍ୟ କଳାକାରମାନଙ୍କୁ ଯେଉଁ ରଙ୍ଗରେ ରଙ୍ଗାୟିତ କରି ବେଶ ପୋଷାକରେ ସଜେଇଲେଣି, ଏ ତ କେତେ ବର୍ଷ ହେଲାଣି ଏ ସଜାସଜିରେ?
ପ୍ରାୟ 20 ବର୍ଷ ଖଣ୍ଡେ ହେବ।
20 ବର୍ଷ ହେଇଗଲାଣି। ଆଉ ଆଜି ଏ ପିଲାମାନଙ୍କର ସାଜସଜ୍ଜା, ପିଲାମାନଙ୍କ ସାଥିରେ ରହି କେମିତି ନିଜକୁ ମାନେ ମନଟାକୁ କିଭଳି ଆଜି ରାମମୟ କରିଛନ୍ତି ନା ପ୍ରେମମୟ କରିଛନ୍ତି ନା ଭକ୍ତିମୟ କରିଛନ୍ତି?
ରାମମୟ, ପ୍ରେମମୟ, ଭକ୍ତି ମଧ୍ୟ ମୟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କିଛି ବାର୍ତ୍ତା ନେଇ ଆସିଲୁଣୁ। ବର୍ତ୍ତମାନ ଯିବା ଆମେ ସାନ ପ୍ରଭୁ ଯେ ସାନୁଜ ଲକ୍ଷ୍ମଣ ଅଛନ୍ତି ଆମ ପାଖରେ, ତାଙ୍କ ପାଖରୁ କିଛି ବାର୍ତ୍ତା ନେବା। ପ୍ରଭୁ ମନା କରୁଛନ୍ତି କାହିଁକି? ଆମକୁ ଟିକେ ଦର୍ଶନ ଦେଲେ ଆହୁରି ଭଲ ହୁଅନ୍ତା।
ତାଙ୍କୁ ଲାଜ ଲାଜ ଲାଗୁଛି, ସେଥିପାଇଁ ସେ କିଛି କହିପାରୁନି।
ରଙ୍ଗମହଲରେ ରଙ୍ଗମଞ୍ଚରେ ଆମେ ପଦାର୍ପଣ କରିବା ପରେ ସମସ୍ତଙ୍କ ପାଖରୁ ତ ସବୁ କିଛି ବାର୍ତ୍ତା ଆମେ ଗ୍ରହଣ କଲେଣି। ବର୍ତ୍ତମାନ ବାର୍ତ୍ତା ଗ୍ରହଣ ଭିତରେ ଯିବା ମା ଜାନକୀଙ୍କ ପାଖକୁ। ସେ ପାଖରେ ଆମର ପୂଜାରୀ ମହାଶୟ ଠାକୁରଙ୍କୁ ବା ମଞ୍ଚକୁ ନେବା ପାଇଁ ବ୍ୟଗ୍ର ହେଲେଣି। ଆମେ ତ ଯିବା ମଞ୍ଚକୁ ନିଶ୍ଚିତ, କିନ୍ତୁ ମା ଜାନକୀଙ୍କ ଠାରୁ କିଛି ବାର୍ତ୍ତା ଆମେ ଗ୍ରହଣ କରିବା, ଯିବା ଆଗକୁ।
ମାଙ୍କୁ ପ୍ରଥମେ ଆମର ନମସ୍କାର, କାରଣ ସୁଦୂର ପ୍ରସାରୀ ପ୍ରଭୁ ରାମଙ୍କର ଲୀଳାରେ, ରାମଙ୍କର ସେବାରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଅତିବାହିତ କରିଆସିଲେଣି ବା କାର୍ଯ୍ୟ ନିଭେଇ ସାରିଲେଣି। ଆଜି କାର୍ଯ୍ୟ ନିଭେଇବା ପୂର୍ବରୁ ମାଙ୍କ ପାଖରେ ଏଇ ଅଳି, ଏଇ କଥା ହେଉଛି, ମା କେତେ ଦୂର ଆଗକୁ ଅଛନ୍ତି ପ୍ରଭୁଙ୍କ ସେବାରେ, ଆଉ କେତେ ଯୁଗ ପର୍ଯ୍ୟନ୍ତ, କେତେ ଅବତାର ପର୍ଯ୍ୟନ୍ତ ମା ରାମଙ୍କ କାର୍ଯ୍ୟରେ ନେବେ ନିଶ୍ଚିତ?
ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ରାମଙ୍କ ନାଁ ପାଟିରେ ଥିବ।
ଆଉ ଆଚ୍ଛା, ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
କିଛି ଅଧିକ କହିକି ସମାଜ ପାଇଁ ଏତିକି ଯେ ଜୀବନରେ ତ ରାମ ନାଟକ କରି କରି ଦିନ ଗଲା ଦୁନିଆରେ। ଏତିକି, ସମସ୍ତେ ସବୁବେଳେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଣ୍ଡ ଆପଣଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ବାସ୍ ଏତିକି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମାଙ୍କ ପାଖରୁ ଶୁଣିଲେ, ଆଉ କିଛି ଶୁଣିବା ଚାଲନ୍ତୁ ବନ୍ଧୁ। ଠାକୁର ଆମର ବ୍ୟସ୍ତ ବିବ୍ରତ ଭିତରେ ବା ଗହଳି ଭିତରେ ରହିଛନ୍ତି, ଆଉ ଠାକୁରଙ୍କୁ ଆମେ ବର୍ତ୍ତମାନ ନେଇକି ଚାଲୁଛୁ କୋଉଠିକି? ମଞ୍ଚ ପାଖକୁ। ମଞ୍ଚକୁ ନେବା ପରେ ଏବଂ ଆଗକୁ ଆମେ କ'ଣ କରିବା ଦେଖିବା। ଆଜିର ସୁଦୂର ପ୍ରସାରୀ ଯାହା ଅଛି, ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମର୍ଦ୍ଦାବାଡ଼ିରୁ ଆସିଛି ଆଜି ନୟାଗଡ଼ ଜିଲ୍ଲା ବାଙ୍କଶାଳ ଗ୍ରାମକୁ। ବାଙ୍କଶାଳରେ କିଭଳି ଯାତ୍ରା ତାର ପ୍ରସାର ପ୍ରଚାର କରିବ ବା ପ୍ରସାର ନୀତିରେ କେତେ ଦୂର ଆଗେଇଛି, କେତେ ଦୂର ଆଗେଇବ, ଯାହା ଆପଣମାନେ ୟୁଟ୍ୟୁବରେ ଦେଖିଛନ୍ତି, ମୋର ଚ୍ୟାନେଲରେ ଦେଖିଛନ୍ତି ବା ଓଡ଼ିଶାର ଯେତେ ଚ୍ୟାନେଲ ଅଛି ସବୁ ଚ୍ୟାନେଲ ମଧ୍ୟ ଘୁରି ବୁଲି ସାରିଲାଣି। ସାରା ଓଡ଼ିଶାରେ ଚହଳ ପକେଇଛି ମର୍ଦ୍ଦାବାଡ଼ି ହନୁମାନ, ଜୟ ବଜରଙ୍ଗ ବାଲି, ଯାହା ସାରା ଓଡ଼ିଶାରେ ଦ୍ୱିତୀୟ ନମ୍ବର ହନୁମାନ ରୂପରେ ପରିଚିତ। ଚାଲନ୍ତୁ ବନ୍ଧୁ, ଯିବା ଯାତ୍ରା ପେଣ୍ଡାଲ ସହିତ ଆଧାରିତ ଆଜିର ଯାତ୍ରା ସୀତାଙ୍କର ଅନ୍ତିମ ଦର୍ଶନ, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନେଇଯାଉଛି।
ଭିଡ଼ିଓ କରେ, ଭିଡ଼ିଓ କରେ, ବନ୍ଦନା।
ବନ୍ଦନା କାର୍ଯ୍ୟ ସରିଲା ବନ୍ଧୁ। ବର୍ତ୍ତମାନ ପିଙ୍କଲ ଭାଇ ପ୍ରସ୍ତୁତ ରହିଲେଣି ତାଙ୍କର କାର୍ଯ୍ୟକ୍ରମ ଆଧାରିତକୁ ବଢ଼େଇ ନେବା ପାଇଁ। ଆଗକୁ ଦେଖିବା ନିଶ୍ଚିତ।
ଜାନକୀଙ୍କୁ ସଙ୍ଗେ ଧରି, ଜାନକୀଙ୍କୁ ସଙ୍ଗେ ଧରି, ଯେବେ ଅଯୋଧ୍ୟା ନଗରୀ, ଜାନକୀଙ୍କୁ ସଙ୍ଗେ ଧରି। ସୁଖରେ ପାଳିଲ ପ୍ରଜା ହେ।